ଭିତରେ କନ୍ଦଳକୁ ନେଇ ଚିନ୍ତାରେ ଅଛନ୍ତି କି ନବୀନ? ପାଣ୍ଡିଆନ ବିରୋଧୀ ଅସନ୍ତୋଷକୁ ନେଇ ଟେନସନରେ କି ବିଜେଡି ସୁପ୍ରିମୋ? ଶୋଚନୀୟ ପରାଜୟ ପରେ କଣ ବିଭାଜନ ଆଡ଼କୁ ମୁହାଁଇଛି କି ବିଜେଡି? ନବୀନଙ୍କୁ ଘାରିଛି କି ବିଜେଡି ଭାଙ୍ଗିଯିବାର ଭୟ? 2024 ନିର୍ବାଚନରେ ପରାଜୟ ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ କ୍ଷେତ୍ରରେ ଆସିଛି ଅନେକ ପରିବର୍ତ୍ତନ। ସେ ନିଜ ଅନ୍ଦାଜରେ ପରିବର୍ତ୍ତନ ଆଣିଛନ୍ତି। ନବୀନ ନିବାସର ଚିତ୍ର ମଧ୍ୟ ବଦଳି ଯାଇଛି। ତେବେ ଏସବୁ ଭିତରେ ନବୀନଙ୍କର ଦୁଇଟି କଥାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ପ୍ରଥମଟି ହେଉଛି ସେ କର୍ମୀଙ୍କୁ ଏକଜୁଟ କରିବାକୁ ଆହ୍ୱାନ ଦେବା। ଦ୍ୱିତୀୟଟି ହେଉଛି ନିର୍ବାଚନ ପରାଜୟର ସମୀକ୍ଷା ନ କରି ଦୈନିକ ନେତାମାନଙ୍କୁ ନବୀନ ନିବାସକୁ ଡାକି ଆଲୋଚନା କରିବା। ଏପରି ଇସାରା କ'ଣ ସୂଚାଉଛି? ବିରାଟ ପରାଜୟ ପରେ କ'ଣ ବିଭାଜନ ଆଡ଼କୁ ମୁହାଁଇଛି କି ବିଜେଡି? ଏସବୁ ନେଇ ଏବେ ଟେନସନରେ ଅଛନ୍ତି କି ସୁପ୍ରିମୋ ନବୀନ ପଟ୍ଟନାୟକ? ନବୀନଙ୍କୁ ଘାରିଛି କି ବିଜେଡି ଭାଙ୍ଗିଯିବାର ଭୟ? ଦଳ ଭିତରେ କନ୍ଦଳକୁ ନେଇ ଚିନ୍ତାରେ ଅଛନ୍ତି କି ନବୀନ? ଦଳରେ ଭିକେ ପାଣ୍ଡିଆନ ବିରୋଧୀ ଅସନ୍ତୋଷକୁ ନେଇ ଟେନସନରେ କି ବିଜେଡି ସୁପ୍ରିମୋ? ନବୀନ ଦଳୀୟ କର୍ମୀ ଓ ନେତାଙ୍କୁ ଏକଜୁଟ ହୋଇ ରହିବାକୁ ଆହ୍ୱାନ ଦେବା ପରେ ଏପରି ପ୍ରଶ୍ନ ସବୁ ଉଠିବାରେ ଲାଗିଛି। ଶନିବାର ନବୀନ ନିବାସରେ କବିସୂର୍ଯ୍ୟନଗର, ତେଲକୋଇ, ବାଙ୍କେ ନିର୍ବାଚନ ମଣ୍ଡଳର ନେତା ଓ କର୍ମୀଙ୍କୁ ଭେଟିବା ବେଳେ ଏକଜୁଟ ରହିବାକୁ ପରାମର୍ଶ ଦେଇଛନ୍ତି ନବୀନ। ଏହା ସହ କହିଛନ୍ତି, ରାଜ୍ୟରେ ବିଜେପି ସରକାର ଅଛି ସତ, ହେଲେ ମ୍ୟାଜିକ୍ ନମ୍ବରରୁ ମାତ୍ର 2ରୁ 3 ଜଣ ଅଧିକ ଅଛନ୍ତି। ସେପରି କେନ୍ଦ୍ରରେ ସଂଖ୍ୟାଲଘୁ ସରକାର ରହିଛି। ତେଣୁ ଅପେକ୍ଷା କର ଆଉ ଏକଜୁଟ ହୋଇ ରୁହ, ଦଳକୁ ମଜବୁତ କର। ଆଉ ନବୀନଙ୍କର ଏହି ମନ୍ତବ୍ୟକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଯେତିକି, ବିଜେଡି ଅନ୍ଦର ମହଲରେ ବି ଆଲୋଚନା ସେତିକି। କାହିଁକି ହଠାତ୍ ଏକାଠି ରହିବାକୁ କର୍ମୀଙ୍କୁ ଦେଲେ ବଡ଼ ନିର୍ଦ୍ଦେଶ? ବଡ଼ କଥା ହେଲା, ଏବେ ପ୍ରତିଦିନ ନିର୍ବାଚନ ମଣ୍ଡଳୀ ୱାରି କିଛି ନେତାଙ୍କୁ ଡାକି ଆଲୋଚନା କରୁଛନ୍ତି ନବୀନ, ଫିଡବ୍ୟାକ୍ ବି ନେଉଛନ୍ତି। କିନ୍ତୁ ପ୍ରଶ୍ନ ହେଲା, ନିର୍ବାଚନ ପରାଜୟର ସମୀକ୍ଷା ନ କରି କାହିଁକି ଡେଲି ନେତାଙ୍କୁ ଡାକି ସେ ଆଲୋଚନା କରୁଛନ୍ତି? କେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ନବୀନଙ୍କୁ ଭେଟୁଛନ୍ତି ନେତା? ସେପଟେ ନବୀନଙ୍କର ଏହି ମନ୍ତବ୍ୟ କେବଳ କର୍ମୀଙ୍କ ମନୋବଳ ବଢ଼ାଇବା ପାଇଁ ବୋଲି କହିଛନ୍ତି ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର। ଅନ୍ୟପଟେ ଯଦିଓ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି, ତା ସତ୍ତ୍ୱେ ବି ଦଳରେ ବଢ଼ିବା ଲାଗିଛି ପାଣ୍ଡିଆନ ବିରୋଧୀ ଅସନ୍ତୋଷ। ନିକଟରେ ପରାଜୟ ପାଇଁ ପାଣ୍ଡିଆନ ତଥା କୋଟେରୀ ଗୋଷ୍ଠୀ ମାନସ ମଙ୍ଗରାଜ ଓ ସସ୍ମିତ ପାତ୍ରଙ୍କ ବିରୋଧରେ ବିଷୋଦାଗାର କରିଥିଲେ ଖୋଦ୍ ବିଜେଡି ସଂଖ୍ୟାଲଘୁ ସେଲର ସାଧାରଣ ସମ୍ପାଦକ ପଲ୍ଲବ କୁମାର ଲିମା। ସେହିପରି 2 ଦିନ ତଳେ ଭୁବନେଶ୍ୱର ଓ କଟକ ମହାନଗର ନିଗମ କମିଟି ଅଧ୍ୟକ୍ଷ ନିର୍ବାଚନ ବି ପଦାରେ ପଡ଼ିଥିଲା ବିଜେଡି ଗୋଷ୍ଠୀ କନ୍ଦଳ। ପ୍ରଶ୍ନ ଉଠୁଛି, ଦଳରେ ବିଭାଜନ ଆଶଙ୍କାରେ ପରାଜୟର ସମୀକ୍ଷା କରିବାକୁ ପଛାଉଛନ୍ତି କି ନବୀନ? ନିର୍ବାଚନ ଚାଲିଥିବା ବେଳେ ପାଣ୍ଡିଆନ ମଧ୍ୟ ସମାନ ଆଶଙ୍କା କରିଥିଲେ। ବିଜେପି 50 ଉପରକୁ ଗଲେ ବିଜେଡିକୁ ଭାଙ୍ଗି ସରକାର କରିବା ଥୟ ବୋଲି ସେ କହିଥିଲେ। ତେଣୁ ଏବେ ପ୍ରଶ୍ନ ଉଠୁଛି, କାହିଁକି ନିଜ ଦଳର ନେତାଙ୍କ ଉପରେ ଭରସା କରିପାରୁନାହାନ୍ତି ଦଳର ଟପ୍ ଲିଡର? ବିଜେଡି କମୁଛି କି ନେତାଙ୍କ ବିଶ୍ୱସନୀୟତା? ଅନ୍ୟପଟେ ପରାଜୟ ସମୀକ୍ଷା ପୂର୍ବରୁ ବିଜେଡି ସଂଗଠନରେ ନବକଳେବର ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।